3 ଦିନ ପରେ ସରିଯିବ ପ୍ରଚାର। ଏହି ପ୍ରଚାର ଭିତରେ କେଉଁ ଦଳ ଭୋଟରଙ୍କୁ କେତେ ପ୍ରଭାବିତ କରିପାରିଛନ୍ତି, ତିନି ଦଳର ବିଜୟର ଫ୍ୟାକ୍ଟର ଭୋଟରଙ୍କୁ କେତେ ଆକୃଷ୍ଟ କରିପାରିବ, ବିଜେପି, ବିଜେଡି ଏବଂ କଂଗ୍ରେସ କାହାର ହେବ ନୂଆପଡ଼ା, ତାକୁ ନେଇ ରାଜନୀତି ପଣ୍ଡିତମାନେ ଅଙ୍କ କଷୁଥିବା ବେଳେ ଆସନ୍ତୁ ନଜର ପକାଇବା ଅସଲରେ ଏହି ତିନି ଦଳ କେଉଁ କଥା କହି ଲୋକଙ୍କୁ ଭୋଟ ମାଗୁଛନ୍ତି, ତିନି ଦଳର ପ୍ରକୃତ ସାମର୍ଥ୍ୟ କ'ଣ ଅଛି, କେଉଁ ଫ୍ୟାକ୍ଟର ଆଧାରରେ ବିଜେପି, ବିଜେଡି ଏବଂ କଂଗ୍ରେସ ବିଜୟୀ ହେବା ପାଇଁ ଆଶା ରଖିଛନ୍ତି।
ନୂଆପଡ଼ାରେ ଲୋକଙ୍କ ଆସ୍ଥା ଜିତିବା ପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ପୁରା ଦମ୍ ଲଗାଇ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ରାଜନୈତିକ ଦଳଗୁଡ଼ିକ ବିଶ୍ଳେଷଣ କରୁଛନ୍ତି ଯେ ତାଙ୍କର ପ୍ରକୃତ ସାମର୍ଥ୍ୟ କ'ଣ ଓ ଲୋକ ତାଙ୍କୁ କାହିଁକି ଭୋଟ ଦେବେ।
ବେଶ ନିଆରା ଓ ପ୍ରଭାବୀ ଢଙ୍ଗରେ ନୂଆପଡ଼ାରେ ପ୍ରଚାର କରୁଥିବା ବିଜେପିର ସବୁଠାରୁ ବଡ଼ ସାମର୍ଥ୍ୟ ହେଉଛି ଚାଷୀଙ୍କ ଭୋଟ ଓ ସୁଭଦ୍ରା ହିତାଧିକାରୀଙ୍କ ସମର୍ଥନ। ଏହାର କାରଣ ହେଉଛି ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି ବିଜେପି ସରକାର। ନୂଆପଡ଼ାରେ ଅଧିକାଂଶ ଭୋଟର ହେଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଆଉ ଏକ ଲୋକପ୍ରିୟ ଯୋଜନା ହେଉଛି ସୁଭଦ୍ରା ଯୋଜନା। ନୂଆପଡ଼ାର 75,000ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ପାଉଛନ୍ତି। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥିବାରୁ ଅନୁକମ୍ପା ଭୋଟ ବିଜେପି ସପକ୍ଷରେ ଯିବାର ସମ୍ଭାବନା ରହିଛି। ଶାସନରେ ଥିବାରୁ ଭୋଟର ଆସ୍ଥା ପ୍ରକଟ କରିବାର ସମ୍ଭାବନା ରହିଛି।
ଏବେ ନଜର ପକାନ୍ତୁ ବିଜେଡି ସପକ୍ଷରେ କ'ଣ ଯୁକ୍ତି ରହିଛି ଆଉ ନୂଆପଡ଼ାବାସୀ କାହିଁକି ବିଜେଡି ସପକ୍ଷରେ ମତ ରଖିବେ।
ନମ୍ବର 1, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ଭାବମୂର୍ତ୍ତି ବିଜେଡିର ସବୁଠୁ ବଡ଼ ସମ୍ବଳ। ତେଣୁ ନବୀନଙ୍କ ନାଁରେ ହିଁ ଭୋଟ ମାଗୁଛନ୍ତି ବିଜେଡି ନେତା। ନମ୍ବର 2, ଦୀର୍ଘ ବର୍ଷ ଧରି ଶାସନରେ ଥିବାରୁ ବୁଥ ସ୍ତରରେ ନିର୍ବାଚନ ପରିଚାଳନାର ଅଭିଜ୍ଞତା ରହିଛି ବିଜେଡି ପାଖରେ। ନମ୍ବର 3, ସ୍ନେହାଙ୍ଗିନୀ ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ମହିଳା ଭୋଟରଙ୍କ ଉପରେ ନଜର ରଖିଛି ବିଜେଡି।
ଏବେ ଦେଖନ୍ତୁ କଂଗ୍ରେସ ସପକ୍ଷରେ କାହିଁକି ଭୋଟ ମିଳିବ ଆଉ କେଉଁ ଫ୍ୟାକ୍ଟର ଗୁଡ଼ିକ କଂଗ୍ରେସ ପାର୍ଟିକୁ ଲାଭ ଦେବ।
ଏବେ ଦେଖନ୍ତୁ କଂଗ୍ରେସ ସପକ୍ଷରେ କାହିଁକି ଭୋଟ ମିଳିବ, କେଉଁ ଫ୍ୟାକ୍ଟର ଗୁଡ଼ିକ କଂଗ୍ରେସକୁ ଲାଭ ଦେବ। ନମ୍ବର 1, ଘାସିରାମ ମାଝୀ ଜଣେ ଆଦିବାସୀ ଚେହେରା ଓ ସ୍ଥାନୀୟ ନେତା ହୋଇଥିବାରୁ କଂଗ୍ରେସକୁ ଏହାର ସୁଫଳ ମିଳିପାରେ। ନମ୍ବର 2, ଘାସିରାମଙ୍କ ନିଜ ଘର କୋମନା ହୋଇଥିବାରୁ ଏହାର ଫାଇଦା ଘାସିରାମକୁ ମିଳିପାରେ। ପ୍ରାୟ 1,30,000 ଭୋଟର କୋମନାରେ ଅଛନ୍ତି, ତେଣୁ ଏହାର ପ୍ରଭାବକୁ ନେଇ ମଧ୍ୟ ତର୍ଜମା ଚାଲିଛି। ନମ୍ବର 3, କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ଓ ବିଜେଡି ଏକାଠି ଅଛନ୍ତି ଏବଂ ଉଭୟ ଦଳର ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ବିଜୟ ସହିସ, ଅଂଶୁମାନ ପାତ୍ର ଓ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।